ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ମାନେ। ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ନା ଆସି ଆମକୁ ଆଉ ଗୋଟେ ସକାଳର ଫ୍ରେଶ୍ ବ୍ଲଗ୍ ଷ୍ଟେଟ୍ ଟୁ ଅହମଦାବାଦ। ଆମେ ରାପିଡୋ ଭାଇ, ଆମେ ଏବେ ଚାଲିଛୁ ସବରମତୀ ଆଶ୍ରମ, ଯେଉଁଟା ଆପଣମାନେ ଦେଖିନଥିବେ, ଆପଣଙ୍କୁ ଦେଖେଇବି ବ୍ଲଗ୍ରେ। ତାପରେ ସବରମତୀ ଆଶ୍ରମ ବୁଲିକି ଆମେ ଏୟାରପୋର୍ଟ ଆସିବା। ସବରମତୀ ଆଶ୍ରମରେ କ'ଣ କ'ଣ ଅଛି ସବୁ ଦେଖେଇବି। ଗାନ୍ଧିଜୀ କ'ଣ କରିଥିଲେ ସବୁ ସେଠି ତାଙ୍କର ସ୍ମୃତି ଅଛି। ଆଉ ଦେଖନ୍ତୁ ରାପିଡୋ ଭାଇ कितना खुश है।
या मैं बाथरूम कर लूँ खाली।
बाथरूम करना पड़ेगा आपको?
मैं सब इधर कर लेगा।
ଅହମଦାବାଦ ସିଟି। ଏହା ଏପଟଟା ହେଉଛି ଏୟାରପୋର୍ଟ ଅଛି। ଆମେ ସବରମତୀ ଆଶ୍ରମ ଯିବା ସିଧା ଯାଇ ଆପଣଙ୍କୁ ଦେଖେଇବି ବ୍ଲଗ୍ରେ, ଏଇ ବ୍ଲଗ୍ରେ ସବରମତୀ ଆଶ୍ରମ ଆଉ ଏୟାରପୋର୍ଟ କେତେବେଳେ କ'ଣ ଫ୍ଲାଇଟ୍ ଅଛି, କ'ଣ ଅଛି, ଏଇ ବ୍ଲଗ୍ରେ ଆପଣମାନେ ପୁରା ଦେଖିବେ। 10ରୁ 15 ମିନିଟ୍ର ବ୍ଲଗ୍ଟି ରହିବ। ଅହମଦାବାଦ ସିଟିଟା ହିଁ ଭଲ। ଆଉ ଏଠି ରାପିଡୋ ମାପିଡୋ ଅଛି, ଆରାମସେ ଆଇପାରିବେ।
भी हो जाओ।
50-60 रुपया चेंज नहीं मिलेगा अभी, नहीं?
आपके पास नहीं होगा ना।
चलो।
ये रहा।
ये क्या चाय है स्टॉल?
चाय।
अरे।
स्वाद रजवाड़ी।
साइड वाला चाय स्टॉल में पिएगा तो टेस्टी रहता है।
ये टेस्टी है।
चलो, एक बार गुजरात का चाय टेस्ट कर लेते हैं।
आपको देता।
क्या?
आपको देता।
लाओ लाओ, दो ठो चाय लाओ, 10-10 का ना, दो ठो लेके आओ।
पेमेंट देना पड़ेगा पहले।
हाँ, मैं देता हूँ, चलो चलो। चाय पीता हूँ। ସାଙ୍ଗମାନେ ଦେଖନ୍ତୁ, ଚା ପିଇ ଟେଷ୍ଟ କରିବା, ଗୁଜୁରାଟ କେମିତି ଟେଷ୍ଟ ଅଛି। ଓ, ଏକ ନମ୍ବର ଭାଇ, टेस्टी है, फ्लेवर भी है, बढ़िया। ଭାଇ, इतना ଚେଞ୍ଜ ପଇସା। ମାନେ ଯେମିତି କହୁଥିଲି, ମୁଁ ଆସିକି ଆଶ୍ରମରେ ପହଞ୍ଚି ଯାଇଛି। ଗୁଜୁରାଟର ଆପଣମାନେ ଜାଣିଥିବେ ମହାତ୍ମା ଗାନ୍ଧୀଙ୍କର ସବରମତୀ ଆଶ୍ରମ, ଯେଉଁଠି ମହାତ୍ମା ଗାନ୍ଧୀ ସମାଧି ନେଇଥିଲେ, ସେଇଠି ଆସିକି ଆମେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ସାମ୍ନାରେ ମୟୂର ଅଛି ବି, ଦେଖିପାରୁଥିବେ ମୟୂର ଚାଲୁଛି। ଆଉ ଦେଖିବା, ଆଶ୍ରମ ଭିତରେ ଯାଇ ଦେଖିବା ମହାତ୍ମା ଗାନ୍ଧୀ। ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖିବି, ଓଡ଼ିଶା ଭାଇ ଭଉଣୀମାନଙ୍କୁ। ବଢ଼ିଆ ଜାଗାଟା। ଦେଖିଲେ, ମୟୂର ତାର ଚାଲିଛି। ଏଇଟା ହେଉଛି ଆଶ୍ରମ ଭିତରେ ହାର୍ଦ୍ଦିକ କୁଞ୍ଜ ଗାନ୍ଧୀ ଆଶ୍ରମ। ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଆଶ୍ରମ, ଯେଉଁଠି ମହାତ୍ମା ଗାନ୍ଧୀ ତାଙ୍କ ଜୀବନ କାଳ କାଟିଥିଲେ। ଭଲ ପ୍ଲେସ୍ଟା ଅଛି। କ'ଣ କ'ଣ ଅଛି ଦେଖନ୍ତୁ। ଗାନ୍ଧୀ ଆଶ୍ରମ ମେମୋରିଆଲ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଏଇସବୁ ଜିନିଷ ଗାନ୍ଧୀଙ୍କର ଅଛି। ସବୁଆଡ଼େ ମୟୂର ଅଛି ଦେଖନ୍ତୁ, ନିଜ ହାତ ପାଖରେ ବୁଲୁଥିବା ମୟୂର। ଆଶ୍ରମ ଭିତରେ ଆମେ ପଶି ଯାଇଛନ୍ତି। ଆଶ୍ରମ ସାଇଡ଼୍ରେ ଦେଖନ୍ତୁ ସବରମତୀ ରିଭର, କେତେ ସୁନ୍ଦର ହେଇଛି ରିଭରଟା ଦେଖନ୍ତୁ। ସବୁ ଛୁଆମାନେ ଏଠି ଖେଳୁଛନ୍ତି। ହଁ, ବୋଲିଂ, ବ୍ୟାଟିଂ। ଏଇଟା ବହୁତ ବଡ଼ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଇଥିଲା, ମେଣ୍ଟେନ୍ କରାହେଉଛି। ଏଇଟା ହେଉଛି ଆଶ୍ରମ ଭିତରେ ସବରମତୀ ଆଶ୍ରମ। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା। ଗାନ୍ଧୀଜୀଙ୍କ ଆଶ୍ରମ। भैया, ये जरी रख सकते हैं क्या यहाँ पर? ये पॉलिथीन इधर रख सकते हैं ना? ना कोई उठा लेगा? अभी उठा लेगा कोई ना? हाँ। ये क्या भाई, वही आश्रम है क्या?
नहीं, ये नहीं है।
अंदर है ना? ये देखिए। ଚାଲନ୍ତୁ ଟିକେ ଦେଖିଦେବା ଯାଇକି ପୁରା ଗାନ୍ଧୀଜୀ। ଦେଖନ୍ତୁ, ପିସ୍ ପ୍ଲେସ୍, ପୁରା ବଢ଼ିଆ ଜାଗାଟା। ବୁକ୍ସ ଅଫ୍ ଡ୍ରିଙ୍କ ୱାଟର, ଏଇଠି ପାଣି ଫାଣି ପିଇବା ପାଇଁ ସୁବିଧା ଅଛି। ମୟୂର ଅଛି, ଗାର୍ଡ଼େନ୍ ଅଛି, ବଢ଼ିଆ ଜାଗା ଅଛି। Such a beautiful place. Be still sitting, ଏଠି ଆମେ ବସିପାରିବା। ଗାନ୍ଧୀଜୀଙ୍କ କେତେ ବଡ଼ ଆଶ୍ରମଟା। ये पार्क कर दिया नहीं सर जी? ये पार्क हो गया नहीं, ये जो ये आश्रम तो। अरे भाई, देखो कितना खूबसूरत है।
ଆପଣମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଜିନିଷ, ସୁନ୍ଦର ଜାଗା ଅଛି। ଏଇଟା ହେଉଛି ଗାନ୍ଧିଜୀଙ୍କର ମେନ୍ ପ୍ଲେସ୍ଟି। ଏଇଠି ଯେଉଁ ଅର୍ଖ ଚଲାଉଥିଲେ ଗାନ୍ଧିଜୀ। ବଢ଼ିଆ ଜାଗାଟା। ଏଇଟା ହେଉଛି ଅହମଦାବାଦରେ ଅଛି ଗାନ୍ଧୀଧାମ। ଏଇଠି ଗାନ୍ଧିଜୀ ହିଁ ଅର୍ଖ ଚଲାଉଥିଲେ, ଦେଖିପାରିବେ। ଚାବି ଦିଆହେଇଛି, ତାଲା ଦିଆହେଇଛି। मैडम, यहाँ पर गांधी जी ये कर रहे थे ना?
ये गांधी जी का रहने का स्थान।
ये घर था उनका?
अभी वो 8 बजे आएंगे भैया।
8 बजे खुलेगा?
8 बजे भैया आ जाएंगे नीचे।
ओहो, दरवाज़ा खुलेगा नहीं?
हाँ, वो सफाई करने आएंगे तब खुल जाएगा।
ये है गांधी जी का आश्रम, इधर ही रहते थे। यहाँ पर उनका जो भी है सूता मोता का कल इधर ही था। बड़ा जगह, अच्छा प्लेस, ज़्यादा लोग भी नहीं है। ଏଇଟା ହେଉଛି ମେନ୍ ଜାଗାଟା ତାଙ୍କର। ଏଇଟା ତାଙ୍କର ଆମ ସବୁ ଆଶ୍ରମରେ ରହିଲା ଜାଗା। ଏଠି ବି କିଛି ରୋଷେଇ ଘର ତାଙ୍କର ଥିଲା। ଦେଖନ୍ତୁ, एक कुटीर की दो नाम, वन हट टू नेम्स। ये क्या लिखे थे देखिए। ये पेड़ भी अभी तक है, ये अच्छा डेवलप किया है। ଦେଖନ୍ତୁ, ପାରା ଏଇଠି ଶୁଆ ବସି ଖାଉଛି। କେତେ ଶୁଆ ଦେଖନ୍ତୁ, ୱାଓ, ସୁନ୍ଦର ଲାଗୁଛି, ଦେଖୁଛନ୍ତି। ଆଉ ଏଇଟା ହେଉଛି ରୋଷେଇ ଘର ଥିଲା ଗାନ୍ଧିଜୀଙ୍କର। ଏଇଟା ତାଙ୍କ ରୋଷେଇ ଘର। ଏଇଠି ଦେଖନ୍ତୁ କେତେ ସାରା ଶୁଆ ଅଛି, ଶୁଆମାନେ ଖେଳୁଛନ୍ତି। ସେଠି ମୟୂର ବି ଅଛି। ଦେଖ, ମୟୂର କେମିତି ଚିଲଉଛି ଦେଖୁଛନ୍ତି ତ? ମୟୂର କେତେ ସୁନ୍ଦର ଚିଲଉଛନ୍ତି। ଆଉ ଏଠି ବି ଲୋକମାନେ ବସିଛନ୍ତି ବି। ବଢ଼ିଆ place, calm and quiet place, just to enjoy yourself. ଏଇଟା ହେଉଛି ଗାନ୍ଧିଜୀଙ୍କର କଳ। सर, आपका फ्लाइट अभी लेट है क्या?
नहीं सर, जल्दी आ गया था। यहाँ पे मीटिंग है।
कहाँ पर?
Residential hotel, fun hotel.
ये है गांधी जी का धाम। ଏଇଟା ତାଙ୍କର ହେଉଛି କଳଟା। ଦେଖନ୍ତୁ, ଏଠି ମୟୂର ବି ଅଛି। ମୟୂର, ପାରା ସବୁ ଏଇଠି ଅଛନ୍ତି। ଦେଖନ୍ତୁ, ମୟୂର ଉପରେ ଅଛି। ଦେଖନ୍ତୁ, କେତେ ମୟୂର ବି ଖେଳୁଛନ୍ତି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, ବଢ଼ିଆ ହେଇଛି ଜାଗାଟା। ଆପଣମାନେ ବି ଏନ୍ଜୟ କରିପାରିବେ, ଆସିକି ବୁଲି ପାରିବେ। ଯେଉଁଠି ବି ଦେଖିବେ ମୟୂର ଅଛନ୍ତି। ଆଉ ଏଇଠି ଗାନ୍ଧୀ ଯେଭଳିଆ ଲୋକେସନରେ ରହୁଥିଲେ। ଆଉ ଏଇଟା ବି ତାଙ୍କ ଘର ଥିଲା, ଯେଉଁ କସ୍ତୁରୀ ମା ଏଇଠି ରହିଥିଲେ। ସବୁଆଡ଼େ ମୟୂର ଫୟୂର। ଏଇଟା ଗୋଟେ ବଢ଼ିଆ ଇଏ କରାହେଇଛି, ମ୍ୟୁଜିୟମ୍ ଟାଇପ୍ର। ଆଣ୍ଡ I Hope, ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୋତେ ଆପଣମାନଙ୍କୁ ଦେଖାଇବାର ଥିଲା ବ୍ଲଗ୍ରେ, କାରଣ ମୁଁ ଯାଉଛି ମାନେ ଆପଣମାନେ ଟିକେ ଦେଖନ୍ତୁ। ମୋର ଭାଇ ଇଚ୍ଛା ଅଛି ସବୁ ଷ୍ଟେଟ୍, ଯେତିକି ଷ୍ଟେଟ୍ ରହିଛି ସବୁ ଷ୍ଟେଟ୍ ବୁଲିବି, ସବୁର ଭଲ ଭଲ ଜାଗା ମୁଁ ଦେଖିବି। ଦେଖନ୍ତୁ, ଆମ ମା ବାପାଙ୍କୁ ବୁଲେଇବି, ସମସ୍ତଙ୍କୁ ବୁଲେଇବି। ଦେଖନ୍ତୁ, ଗାନ୍ଧିଜୀଙ୍କ ଘର ଥିଲା। ଏସବୁ ଜିନିଷ। ଆଉ ଏଇ ବାଟେ ଯିବେ ତ ଯଦି ଆପଣଙ୍କର ନଈ ଆସିବ, ନଈ। ଗାନ୍ଧୀ ଆଶ୍ରମ ସାଙ୍ଗମାନେ, ଗୁଜୁରାଟର ଗାନ୍ଧୀ ଆଶ୍ରମ। ଆସନ୍ତୁ ବୁଲିଯିବା, ଦେଖିବା, ବହୁତ ଭଲ ଲାଗେ। ଆଉ ଯଦି ଭଲ ଲାଗିଥିବ ଏ ଜାଗାଟାକୁ ଆପଣ ନିହାତି ଦେଖନ୍ତୁ ଗାନ୍ଧୀ ଜାଗା। ବେଶୀ ମିନିଟ୍ର ଭିଡ଼ିଓ କରିବା ପାଇଁ ଚାହୁଁନି, 5-10 ମିନିଟ୍ର ଭିଡ଼ିଓ କରିବି, ଆପଣଙ୍କୁ ଭଲ ଲାଗିବ। ଆଉ ଲୋକେସନ୍ଟା ବଢ଼ିଆ ହେଇଛି, ପିସ୍ ଲୋକେସନ୍ ପୁରା। ତ ମୁଁ ଜାଣିନି, ସେପଟେ ବି ବହୁତ ଜାଗା ଅଛି ଦେଖିବା ପାଇଁ। बुक्स फुक्स ये जगह में पूरा नेचुरल नेचर है, नेचर मतलब बहुत खूबसूरत लगता है। यहाँ पर आके बुक्स पढ़ो, मंत्र लो, भगवान का कीर्तन करो, मंत्र लो, शांति मिलता है। ऐसे नेचुरल जगह ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଆହୁରି ଏପଟଟା ବି ଅଛି ତାଙ୍କର ଗାନ୍ଧିଜୀଙ୍କର। ଏଇଟା ହେଉଛି ତାଙ୍କର ମେନ୍ ଘର। ଏଇ ଘରଟା ହେଉଛି ମେନ୍ ଘର, ଯେଉଁଟାରେ ତାଙ୍କ କଳ ଫଳ ସବୁ ଅଛି।
माता जी, ये कब खुलेगा म्यूजियम? 8 बजे। ये देखो, museum, library, book shop, drinking water, toilets. ये एक प्रोजेक्ट था। यहाँ पर तो कितना सुआ रहते हैं। वाह, what a beauty! ମାନେ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିନେ ଭାଇକି ଆଉ ଟିକେ ସପୋର୍ଟ କରିବା, ଆଉ ଭଲ ଭଲ ଜାଗା ଯିବା, ଆପଣମାନଙ୍କୁ ଦେଖେଇବା ଲୋକେସନ୍। ଆଉ ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି। ଏଇଟା ହେଉଛି ଗାନ୍ଧୀ ଆଶ୍ରମ ଥିଲା। ନେକ୍ସଟ ଯିବା ଆମେ ଏୟାରପୋର୍ଟରେ କ'ଣ କ'ଣ ସବୁ ଅଛି, ଏୟାରପୋର୍ଟରେ କେମିତି ଆମେ ବସ୍ ଟର୍ମିନାଲରେ କେମିତି ଯାଉଛନ୍ତି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆମେ କେମିତି ଫ୍ଲାଇଟ୍ରେ ବସୁଛନ୍ତି କ'ଣ ସେଇଟା ବି ଦେଖେଇବି ପୁରା। ଏଇଟା ହେଉଛି ଟଏଲେଟ୍ ହେଇଛି। ଏଇଟା ଗୋଟେ ପ୍ରୋଜେକ୍ଟ ଥିଲା, ଗାନ୍ଧୀଙ୍କ ଆଶ୍ରମ ପ୍ରୋଜେକ୍ଟ। ବ୍ୟୁଟିଫୁଲି ଇନୋଭେସନ୍ କରାହେଇଛି, ତାଙ୍କ ଆଶ୍ରମକୁ ମୋଡ଼ିଫାଇ କରାହେଇଛି। ସେଇଭଳିଆ ରହିଛି କିନ୍ତୁ ତାକୁ ମୋଡ଼ିଫାଇ କରାହେଇଛି। ମୋର ଭାରି ଇଚ୍ଛା ଅଛି ଏଇ ଟାଇପ୍ର ଗୋଟେ ଘର କରିକି ରହିବି ମସ୍ତ। ସାଙ୍ଗମାନେ ଦେଖିଲେ ତ ଗାନ୍ଧୀ ଆଶ୍ରମ ଏଇଟା ଥିଲା। ଆଉ ଯେବେ ବି ଗୁଜୁରାଟ ଆସିବେ ନିହାତି ଆସିକି ବୁଲିକି ଯିବେ ଏଠି, ବଢ଼ିଆ ପ୍ଲେସ୍ଟେ ରହୁଛି। Love you guys, thank you so much. ଗାନ୍ଧିଜୀଙ୍କ ଷ୍ଟାଚୁ। ତାଙ୍କର ଆଶ୍ରମ ଭିତରର ଭିଡ଼ିଓ। ବହୁତ ସାରା ଜିନିଷ ଅଛି ଗାନ୍ଧିଜୀଙ୍କର। ଗୋଟେ ଓଡ଼ିଆ ଭାଇଟା ଆପଣମାନଙ୍କୁ ଦେଖାଉଛି, ସେ ଯେଉଁ ସବୁ ଆଶ୍ରମରେ କରିଥିଲେ ସେଇ ହିସାବରେ ତାଙ୍କର କରାହେଇଛି। ଏଠି ଦେଖନ୍ତୁ, ତାଙ୍କର ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଅଛି ଆଶ୍ରମରେ। ଗ୍ରେଟ୍ ଅହିମାସ ନୋବେଲ ଅଫ୍ ଇଣ୍ଡିଆ ଗାନ୍ଧିଜୀଙ୍କର। ବହୁତ ବଢ଼ିଆ ଲାଗୁଥିବ, ମୋତେ ବି ତ ବହୁତ ଭଲ ଲାଗୁଛି। କେତେ ବଡ଼ ଆଶ୍ରମ ତାଙ୍କର। ମୁଁ ବି ବୁଲିକି ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ଦେଖନ୍ତୁ, ତାଙ୍କର ଯେତେବେଳେ ମାନେ ଚାଇଲ୍ଡହୁଡ଼ ଟାଇମ୍ରେ ସବୁ ଫଟୋ ଅଛି, ପୁରା ମ୍ୟୁଜିୟମ୍। ଏଇଠି ଗୋଟେ ଗାର୍ଡ଼େନ୍ ଅଛି, ସେଠି ବି ତାଙ୍କର ମ୍ୟୁଜିୟମ୍ ଅଛି। ବହୁତ ସୁନ୍ଦର ଜାଗା ଗାନ୍ଧିଜୀଙ୍କର ହେଇଛି ଆଶ୍ରମଟି। ମୋତେ ବୁଲିକି ବହୁତ ବଢ଼ିଆ ଲାଗିଲା। ସେ ଭିତରେ ବହୁତ କିଛି ଅଛି। ଆଉ ଏଇଟା ହେଉଛି ଗାନ୍ଧୀ ଆଶ୍ରମ। ଏଠି ହେଉଛି ଏକ୍ସରସାଇଜ୍ କରନ୍ତି। ଆକ୍ଚୁଆଲି ଏକ୍ସରସାଇଜ୍ ହିଁ ବଡ଼ିର ଫିଟ୍ କରାଏ। ଫର୍ମର ଗାନ୍ଧିଜୀ ସବୁ ସାର୍ଟିଫିକେଟ୍ ତାଙ୍କର ସବୁ ଏଇଟା ପ୍ରୋଜେକ୍ଟ ଅଛି। ଏସବୁ ଜିନିଷ ସାଙ୍ଗମାନେ ବ୍ଲଗ୍ଟି ପୁରା ଦେଖନ୍ତୁ, ଗାନ୍ଧୀର ବ୍ଲଗ୍ଟିକୁ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ ଜିନିଷ ଦେଖିବାର ଅଛି, ଗାନ୍ଧିଜୀଙ୍କ ଆଶ୍ରମ କେମିତି, ଆଶ୍ରମରେ କ'ଣ କ'ଣ ଅଛି, ଆପଣମାନେ ବି ଯେବେ ଆସିବେ ଆସିକି ଏନ୍ଜୟ କରିବେ, ଦେଖିବେ। ଆଉ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଯେହେତୁ ମୁଁ ଗୁଜୁରାଟ ରହୁଛି, ଆପଣମାନଙ୍କୁ ଯେମିତି କହିଥିଲି ଗୁଜୁରାଟରେ ଯେକୌଣସି ଜିନିଷ ରହିବ ଆପଣମାନଙ୍କୁ ଦେଖେଇବି, ଆଉ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ଆପଣ ନିହାତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏତିକିରେ ଏଣ୍ଡ କରିବା। ବହୁତ ସାରା ଜିନିଷ ଅଛି ଦେଖିବାକୁ, ଏଇଟା ବି ଦେଖେଇ ଦେଉଛି। ପୁରା ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ପ୍ରାୟ 200 କରୋଡ଼ର ପ୍ରୋଜେକ୍ଟ ହେଇଥିଲା ଡେଭଲପମେଣ୍ଟ ଗାନ୍ଧିଜୀଙ୍କର। ବ୍ୟୁଟିଫୁଲି ଅର୍ଗାନାଇଜ୍ ହେଇଛି। ଭିତରଟା ଦେଖନ୍ତୁ, ୱାହ, କସ୍ତୁରୀ ମା ରୁମ୍, ଏଟା ତାଙ୍କ ରୁମ୍ ଥିଲା। ଦେଖନ୍ତୁ, କସ୍ତୁରୀ ମାଙ୍କ ରୁମ୍ ଥିଲା ଏଇଟା ସାଙ୍ଗମାନେ, କସ୍ତୁରୀ ମାଙ୍କ ରୁମ୍ ଥିଲା। ମୋହନ ଟୁ ମହାତ୍ମା, ଏଇଟା ଗେଷ୍ଟ ରୁମ୍ ତାଙ୍କର ଥିଲା। ଏଇଭଳିଆ ଗୋଟେ ମୁଁ ଘର କରିବି, ୱାଓ, ଶାନ୍ତି ଲାଗୁଛି ରେ।
ଏଇଟା ମଝିରେ ତାଙ୍କର ପାଣି ପଡ଼ିବ ଏଇଠି। ବଢ଼ିଆ। ସେଇଟା ହେଉଛି ଗାନ୍ଧିଜୀଙ୍କ ରୁମ୍ ଥିଲା। ଏଇଟା ହେଉଛି କିଚେନ୍ ରୁମ୍ ଥିଲା। ମ୍ୟୁଜିୟମ୍ ଖୋଲି ଯାଇଛି। Gandhiji probation. Gandhiji was always prepared to learn from others, both young and old. He acknowledged Gokhale as his political guru before the Gandhiji returned in 1915 from South Africa. The 10 string years. ये गांधी जी का है। ये उनका आश्रम लाइफ इन आउटकम ऑफ गांधी जी हुई। उसका लेटर वगैरह सब कुछ है। ବହୁତ ବହୁତ ଜିନିଷ ଅଛି ସାଙ୍ଗମାନେ। ମୋ ଓଡ଼ିଆ ଭାଇ ଭଉଣୀମାନେ ଦେଖନ୍ତୁ, ଏଇଟା ଯେଉଁ ଆପଣ ଦେଖୁନଥିଲେ, ଗାନ୍ଧୀ ସେଠି ବସିଛନ୍ତି, ଯେଉଁଟା କହୁଥିଲେ ଆପଣ କିଚେନ୍। ଗାନ୍ଧିଜୀଙ୍କ ଫଟୋ ଅଛି ଏଇଠି ତାଙ୍କର। ଦେଖ, ଏଇଟା ଏଗ୍ରିମେଣ୍ଟ 20 ରୁପିସ୍। ଏଟା ବି ଅଛି, ଏଇ ଜାଗାଟା ବି ଅଛି। ଗାନ୍ଧିଜୀ ବସି ଭାବୁଛନ୍ତି। ଏଇଟା ଦେଖନ୍ତୁ, ତାପରେ କଳ ଲଗେଇଲେ। କଳ ଲଗେଇଲା ପରେ ଏଇଟା ତାପରେ ଦେଖନ୍ତୁ, इसमें आपका सूता कल होता है, सूता कल ड्रेस हुए। कैसे देखो, इसमें घुमा घुमा के ये सूता को पूरा लाइन में मतलब सील कर रहे थे पूरा। देखिए कितना आदमी को भी रखे थे। देखिए कुछ बिजनेस कर रहे थे। हम लोग क्या बिजनेस नहीं कर रहे हैं, हम नौकरी कर रहे हैं। That is my fault. Business करना है। और କଲ୍ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗାନ୍ଧିଜୀଙ୍କର ମେନ୍ ମ୍ୟୁଜିୟମଟା। ଦେଖନ୍ତୁ, ଗାନ୍ଧିଜୀଙ୍କ ଫଟୋ ଅଛି ଏଠି, ତାଙ୍କ ଲେଟର ଅଛି, ତାଙ୍କ ଲେଖା ଦେଖନ୍ତୁ। ଏଇଟା ଗୁଜୁରାଟରେ ସେ ଲେଖୁଥିଲେ। ସେ ସବୁବେଳେ କହୁଥିଲେ, ଯାହା ଆମ ରାଜ୍ୟ ଆମେ ସେମିତି ହେବା। ୟଙ୍ଗ ଇଣ୍ଡିଆ ସେତେବେଳେ ଦେଖନ୍ତୁ, ନ୍ୟୁଜ୍ ପେପର ବ୍ରିଟିଶର୍ସ ଆସିଲା ପରେ ନ୍ୟୁଜ୍ ପେପର ଆସୁଥିଲା। ଫଟୋ ସବୁ ଅଛି, ଆର୍ଟିଷ୍ଟ ଏଠି ବି ଥିବ। ଏଇଟା ହେଉଛି ମ୍ୟୁଜିୟମଟା, ବଢ଼ିଆ ଲାଗୁଛି ମ୍ୟୁଜିୟମଟା। ସତ୍ୟାଗ୍ରହ। ସିଭିଲ୍ ଡିସୋବିଡ଼ିଏନ୍ସ। ତାଙ୍କ ଘର ଦେଖନ୍ତୁ ସାଙ୍ଗମାନେ, ଭଲ ଜାଗାଟା ଅଛି ବୁଝି। ସୋସିଆଲ କିପ୍ସ ଡିଷ୍ଟାନ୍ସ। ଦେଖନ୍ତୁ, ଗାନ୍ଧିଜୀ ବସିଥିଲେ, ଲେଖୁଥିଲେ। ଦେଖନ୍ତୁ, ଡିସେମ୍ବର ମାସ ଲେଖିଥିଲେ, ଜାନୁଆରୀ ମାସ ଲେଖିଥିଲେ। ଗାନ୍ଧିଜୀ କେମିତି ଫେମସ୍ ହେଇଗଲେ? ଚାର୍ଜର ନେଇ ଆସିଲେ, thank you. ଗୋଟେ ଭାବ କେଉଁଠି ଯିବା, ଗୋଟେ ଭଲ ଜାଗା।
ଭାବିବା ତ
ଏଇଟା ବଢ଼ିଆ ଅଛି, ବଢ଼ିଆ ଅଛି ପୁରା। ଏଇଟା ଗୋଟେ ବଢ଼ିଆ ଆର୍କିଟେକ୍ଟ ହେଇଛି।
ଲବଣ ସତ୍ୟାଗ୍ରହ ଏଇଟା ବା।
ଏଇଟା ହେଉଛି ଲବଣା ସତ୍ୟାଗ୍ରହ।
ଲେଖା ହେଇଛି କୋଉଠି? ଲେଖା ହେଇନି କିଛି।
ଏଇଟା ଆମ ଓଡ଼ିଶାରେ ହେଇଥିଲା ବା?
ହେଁ।
ଓଡ଼ିଶାରେ ହେଇଥିଲା ନା?
ସେ ଲୋକଟାର ଗେଟଅପ୍ ଲାଗୁଛି, ଓଡ଼ିଶା ଗେଟଅପ୍ ଭଳିଆ ଲାଗୁଛି।
ହଁ, ଓଡ଼ିଶା। ସେପଟଟା ଓଡ଼ିଆ ଲୋକଟା କିଏ କହନି, ସେ କଣ ଯିଏ ଛିଡ଼ା ହେଇଛି ନଣ୍ଡା ହେଇକି, ଟୋପି ପିନ୍ଧିନି।
ଗୋପବନ୍ଧୁ।
ହଁ, ଏଠି ଜଣେ ଓଡ଼ିଆ ଲୋକ ଛିଡ଼ା ହେଇଛି।
ହଁ ବା।
ଏଇଟା
ଓଡ଼ିଆ ଗେଟଅପ୍ ସେଇଟା ଲେଖା ହେଇଛି ଗୋପବନ୍ଧୁ ଓଡ଼ିଆ।
ଏଇପଟେ ଲେଖା ହେଇଥିବ। ଏଇଠି ବା ଲୁଣ ମରା ହେଉଛି।
କୋଉଠି କହିଲ? ହଁ।
ସାମାନ୍ୟ ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା ଓଡ଼ିଶାରେ, ସେ ଆରେଷ୍ଟ ହେଇଥିଲେ ବହୁତ ସାରା ଲୋକ। ଦେଖନ୍ତୁ, ସରୋଜିନୀ ନାଇଡୁ ଦେଖ ଅଛି, Sarojini Naidu over the leadership of the Gandhiji arrest. ଏଇଟା ହେଉଛି ଆମ ଲବଣା ସତ୍ୟାଗ୍ରହ ହେଇଥିଲା ଯେଉଁ, ସେଇଟା ଦେଖନ୍ତୁ ଫଟୋ ବି ଅଛି। ସାର୍, ଏଇ ଲୋକଟା ଏତେ ଲୋକଙ୍କୁ ଶାସନ କରିଦେଇଥିଲା ନାଇଁ?
ଆଉ
ସେତେବେଳେ କନଷ୍ଟ୍ରକ୍ସନ୍ ବ୍ରିଜ୍ କିଏ କରେଇ ଦେଇଥିଲା ୟାର?
ଦେଖନ୍ତୁ ଏଟା ବ୍ରିଜ୍ ଫ୍ରିଜ୍ ଭଲ।
ବ୍ରିଜ୍ କରାହେଇଛି, ବ୍ରିଜ୍ ବି କରିଦେଇଛି, ବ୍ରିଟିଶର୍ସ ଆସି କରିଥିଲେ। ଏଇଟା ଦେଖ, ଏଇଟା ହେଉଛି ଓଡ଼ିଆ ଲୋକଟା ଭଳିଆ ଲାଗୁଛି ମୋତେ, ବାବାଜୀ।
ହୁଁ।
ହେଁ, ଓଡ଼ିଶାର ଭ୍ୟାଲୁ ବହୁତ ଅଛି ଭାଇ, ସବୁ ଜିନିଷ।
ଦେଖ କେମିତି ସବୁ ନିଆ ହଉଥିଲା ନେତା ମାନଙ୍କ ଗୋଟେ ଚେୟାର କରିକି ଗୋଟେ କେତେ ଟେକି ଗୋଟେ ନେଉଥିଲେ, ଦେଖୁଛୁ।
ହଁ, ଟେକିକି ନେଉଥିଲେ ନା, ମଜା ସାର୍। ଇଏ ହେଉଛି ସବୁ।
ସବୁ ଖାଦି ପିନ୍ଧୁଛନ୍ତି ଦେଖୁନ, ସବୁ ଖାଦି ପିନ୍ଧୁ ଅଲଗା ଡ୍ରେସ୍ ନେବେ।
ଏଇଟା ଦେଖିଲା ପରେ ବହୁତ ଭଲ ଲାଗୁଛି ଜାଗାଟା। ଆପଣମାନେ ବୁଲିକି ଆସିକି ଦେଖିଲେ। ଆଉ ଗୋଟେ ମୋର ଗୋଟେ ଓଡ଼ିଆ ବନ୍ଧୁ, ଆସ ଆସ ଆସ। ଆଉ ଗୋଟେ ଓଡ଼ିଆ ବନ୍ଧୁ ଆମର ଖୋର୍ଦ୍ଧାରୁ ଭାଇ ମିଶିଲେ।
ଆହୁରି ଭଲ ଲାଗିଲା, ଇଣ୍ଟରେଷ୍ଟିଂ ହେଇଯାଉଛି ଜାଗାଟାକୁ ବୁଲିବା ପାଇଁ। ଏଟା ଦେଖିବେ ମୋ ବ୍ଲଗ୍ରେ, ଏଟା ପୁରା ସବୁ ରହିବ, ଆପଣମାନେ ଦେଖିବେ। ଏଠି ଚାଲନ୍ତୁ ଦେଖିବା କ'ଣ ଅଛି। ଲବଣା ସତ୍ୟାଗ୍ରହ। ଇରେ ଭାଇ, କେତେ ବଡ଼ ଅରଠ! ଆମେ ଏଟା ଭାଇ ପଢ଼ୁ ଅରଠ, ଅରଠ ନା ଏଟା ଆମେ ଅରଠ, ଅରଖ, ହଁ ଅରଖ।
ହୁଁ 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 ଅରଖ ଅରଖ ଅରଖ।
ଏଟା ଆମେ ଅରଖ ପଢ଼ୁଥିଲେ ଆମେ ଆଗରୁ ଆମ ଛବିଳ ବହିରେ।
ସୂତା କଟା ହବ ସ୍ୱଦେଶୀ ଆଉ।
ହଁ, ସୂତା କଟା ଭାଇ, ମାନେ ସୂତାଟାକୁ ମାନେ ସିଧାରେ ଗୁଡ଼େଇକି ରଖିବ ନାଇଁ କି?
କାଟିକି ପିନ୍ଧୁ, କୁଟିକି ଖାଅ।
ସେ ନିଜେ ବିଜନେସ୍ କରିଥିଲେ ନା, ନାଇଁ କି? ଲିଡରସିପ୍ ମାନେ ବିଜନେସ୍। ଏଇସବୁ ଥିଲା ଆପଣଙ୍କର ଗାନ୍ଧିଜୀଙ୍କର ସ୍ମୃତି।
ଗାନ୍ଧୀଜି ଖାଉଛନ୍ତି, ଦେଖିବା ଖାଉଛନ୍ତି।
ଗାନ୍ଧିଜୀ ଦେଖନ୍ତୁ କେମିତି ଖାଉଥିଲେ ବସି, ତାଙ୍କ ଘର ଯେଉଁଟା ଦେଖେଇଲି, ସେ ଗାନ୍ଧିଜୀ କେମିତି ବସିକି ଖାଉଥିଲେ ଦେଖନ୍ତୁ।
ଖାଉଛନ୍ତି ଦେଖ।
ତିନି ଚାରି ପ୍ରକାର ଆଇଟମ୍ ହେଉଥିଲା, ଭାତ, ଡାଲି।
ଇଏଟା
ଦେଖନ୍ତୁ ଗାନ୍ଧିଜୀ ବସିକି କେମିତି ଖାଉଛନ୍ତି। ହଁ ଦେଖ, ଭାତ, ଡାଲି, ଶାଗ ବି ଅଛି, ବୁଝିଲା ନା?
ଏଇଟା ସୂତାଟା କେମିତି କଟା ହଉଛି ଦେଖ।
ଷ୍ଟାଣ୍ଡ ଅପ୍ ସୂତା ଦେଖନ୍ତୁ କେମିତି କଟା ହେଇଛି। ସବୁ ଜିନିଷ ଗାନ୍ଧିଜୀଙ୍କର ଅଛି। ଗୋଟେ ଭଲ ଜାଗାଟା।
ଏ ସ୍ୱଚ୍ଛତା ଉପରେ ଟିକେ ଦେଖ।
ସ୍ୱଚ୍ଛତା ଉପରେ ବି ଅଛି ସ୍ୱଚ୍ଛତା।
ଟ୍ରେନିଂ ଦିଆହଉଛି ସ୍ୱଚ୍ଛତାର।
ସେତେବେଳେ ବି ସ୍ୱଚ୍ଛତା ଫିଲ୍ କରୁଥିଲେ ଗାନ୍ଧିଜୀ, କାରଣ ତାଙ୍କର ଏଇ ପ୍ଲେସ୍ଟା ହିଁ ବହୁତ ସ୍ୱଚ୍ଛତା ଅଛି। ବଟ୍ କିନ୍ତୁ ୟା ବାହାରେ କିନ୍ତୁ ବେଶୀ ସ୍ୱଚ୍ଛତା ନାହିଁ। ସବୁ ଥିଲା ସାଙ୍ଗମାନେ। ଆଉ ମୋତେ ବି ଭଲ ଲାଗୁଛି ଜାଗାଟା, ଲୋକେସନ୍ ବୁଲିବା ପାଇଁ। ଆଉ ବହୁତ କିଛି ଆପଣଙ୍କୁ ପୁରା ଏଡ଼୍ କରିଦେବି ବ୍ଲଗ୍ରେ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଭଲ ଲାଗିବ। ଆଉ କ'ଣ ଦେଖିବା, ଗୋଟେ ନୂଆ ଜାଗା ସେପଟେ ବି କ'ଣଟା ଅଛି ଦେଖିଦେବା ଚାଲନ୍ତୁ। ଦେଖୁଥିବେ ଏଠି ମାନେ ଯେତିକି ଆମର ଇଣ୍ଡିଆର famous, out of India, out of country ଯେଉଁ ଅଛନ୍ତି ଫେମସ୍ ଲୋକ, ଆପଣ ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ, ୟୁକେର ହୁଅନ୍ତୁ, ସବୁ ଦେଖନ୍ତୁ। କୁଇନ୍ 1916, କୁଇନ୍ ଏଲିଜାବେଥ, ସେ ବି ଆସିଥିଲେ ଏଠି ବୁଲିବା ପାଇଁ, କାରଣ ଏଇ ଜାଗା ଏତେ ଫେମସ୍ ଯେ ଗାନ୍ଧିଜୀ ଏତେ ହାଇଲାଇଟେଡ୍ ପର୍ସନ୍।
ଏଲିଜାବେଥ,
ମାନେ ଗୋଟେ ସେତେବେଳେ ଆପଣଙ୍କର କିଛି ସୋସିଆଲ ମିଡ଼ିଆ ନଥିଲା, କିଛି ନେଟୱାର୍କିଂ ନଥିଲା, ଫିର୍ ବି the person will be viral. କେମିତି ଦେଖନ୍ତୁ, ଏଠି ଜବାହରଲାଲ ନେହେରୁ 1963ରେ ଆସିଥିଲେ।
ଜବାହରଲାଲ ନେହେରୁ ଦେଖ, ଦଲାଇ ଲାମା,
ଦଲାଇ ଲାମା ଦେଖନ୍ତୁ, ଦଲାଇ ଲାମା ସେ ତ ଏବେ ନାହାନ୍ତି, ଷ୍ଟିଲ୍ not alive.
Rajiv Gandhi,
Rajiv Gandhi ଦେଖନ୍ତୁ, ଇଏ କିଏ? Mary Robinson, Shankar Dalai Sharma, every one, Nelson Mandela, everyone will come to this place.
Robinson, Nelson Mandela,
Sabarmati Ashram, Mahatma Gandhi, Pratibha Patil, the first ladies prime minister ନା, ଲେଡ଼ିଜ୍ ପ୍ରାଇମ୍ ମିନିଷ୍ଟର।
Pratibha Patil, Pratibha Patil. ହୁଁ ହୁଁ
ହଁ, ଦେନ୍ ଦେଖନ୍ତୁ ଜନ୍ ଫର୍ବସ କେରିଜ୍, Pranab Mukherjee, everyone will comes to.
ଜନ୍ ଫର୍ବସ କେରି, Pranab Mukherjee, Narendra Modi ଦେଖ, Narendra Modi with Xi Jinping,
Narendra Modi also there. ଆରେ Xi Jinping, one of the most famous person, China's the president of the China.
president of China.
China ତ ଜାଣିଥିବା 50 ବର୍ଷ ଆଗକୁ ପଳେଇଲାଣି ୱାର୍ଲଡର ଆଗକୁ, ମାନେ ସେଠି ଯିବେ ମାନେ କନଷ୍ଟ୍ରକ୍ସନ୍ ସେଠି ଆଣିକି ଅରଖ କୋଟା କୋଟା ତାକୁ ଶିଖେଇଲେଣି।
ତାକୁ ଆସିକି ଅରଖ ସୂତା କଟା ଶିଖା ହଉଛି।
ଆମ ଓଡ଼ିଆ ଭାଇମାନେ ବି ଏଠି ଆସିସାରିଲେଣି, ବୁଝିଲ? ମାନେ ଆମକୁ ଭଲ ଲାଗୁଛି ବି ଜିନିଷଟା, କାରଣ ଲୋକର କିଛି ମନମୋହନ ସିଂ ଆସିଛି, ସିଏ ମରିଗଲେଣି ଏବେ।
Manmohan Singh, queen of Bhutan, queen of Bhutan, Amitabh Bachchan.
Queen of Bhutan, Amitabh Bachchan, Amitabh Bachchan ବି ହାଇଲାଇଟେଡ୍ ପର୍ସନ୍। ଦେଖନ୍ତୁ ଏମିତି ଗୋଟେ ହେଲେ ଆମ ଗୋପବନ୍ଧୁ ନାଁ ବି ଅଛି ବୋଧେ, ମହାତ୍ମା ଗାନ୍ଧୀ, ଯେଟା ଗୋପବନ୍ଧୁ ଭଳିଆ ଲାଗିଲା ମୋତେ। ଲେଟର ମହାତ୍ମା ମୁନ୍ସିରମ୍ ଫ୍ରମ୍ ଗାନ୍ଧୀ।
ନାଇଁ, ମହାତ୍ମା ମନୀଷ।
ବହୁତ ହାଇଲାଇଟେଡ୍ ପର୍ସନ୍ ଆସିଛନ୍ତି, ଦେଖିପାରୁଥିବେ। ଓହ, ୟା ଭିତରେ ବି ବଢ଼ିଆ ଆର୍କିଟେକ୍ଟ ହେଇଛି।
ପିକ୍ଚର ଗ୍ୟାଲେରୀ, ଆହା,
ଏ ବ୍ଲଗ୍ଟା ବୋଧେ ବହୁତ ଲଙ୍ଗ ବ୍ଲଗ୍ ହେବ ସାଙ୍ଗମାନେ, ନିହାତି ଦେଖିବେ।
ଆରେ ବାह, ମସ୍ତ ମସ୍ତ ସବୁ।
ୱାଓ, ମ୍ୟୁଜିୟମଟା is beautiful. ଏଇ ଦେଖନ୍ତୁ ଗାନ୍ଧିଜୀଙ୍କର ପୁରା ପିକ୍ଚରାଇଜ୍ ହେଇଛି। ଦେଖନ୍ତୁ ଗାନ୍ଧୀ ଯେତେବେଳେ ଆଇଥିଲେ ତାଙ୍କର ସତ୍ୟାଗ୍ରହରେ, ଦେଖନ୍ତୁ ଗୋପବନ୍ଧୁ ଆମର ଛିଡ଼ା ହେଇଛନ୍ତି। ଇଏ ଗୋପବନ୍ଧୁ, ଆମ ଗୋପବନ୍ଧୁ ବି ଅଛନ୍ତି, ଆମେ ଗର୍ବିତ। Everything is there. ଏଠି ବି ଦେଖନ୍ତୁ ସବୁ ଯେତିକି ଗ୍ରହରେ ଆସିଥିଲେ ସବୁ ଅଛନ୍ତି ଏଠି। ଆଉ ଏଟା ଆପଣ ତିଆରି କରୁଛି।
ଗାନ୍ଧିଜୀ କେମିତି ଗାନ୍ଧୀ କେମିତି ସ୍ପିଚ୍ ଦଉଥିଲେ ବସି।
ଦେଖନ୍ତୁ ସେତେବେଳେ ସ୍ପିଚ୍ କେମିତି ଥିଲା, ସେତେବେଳେ ବି ଲୋକ ଥିଲେ ଯେଉଁଟାରେ ଆପଣ ଗୁଳି ମାଡ଼ରେ ମରିଲେ। ଏ ସ୍ପିଚ୍ ସମୟରେ ଆପଣଙ୍କ ବ୍ରିଟିଶର୍ସ ମାନେ ଗୁଳି ମାରିଥିଲେ। ଏଇଠି 200 ନା 300 ଲୋକ ସ୍ପଟ୍ ଡେଡ୍ ହେଇଥିଲେ ଗାନ୍ଧିଜୀ। କିନ୍ତୁ ଗୋଟେ ଲୋକ ଇଏ ହାଇଲାଇଟେଡ୍ ପର୍ସନ୍ ସାଙ୍ଗମାନେ, ସେତେବେଳେ କିଛି ନଥିଲା, କେମିତି ଏମିତି ଏତେ ଲୋକ ଗେଦରିଂ କରୁଥିଲେ ସେଇଟା ମାନିବାକୁ ପଡ଼ିବ। ଦେଖନ୍ତୁ ସେ ପାଣି ପିଉଥିଲେ, ମୁଠାଏ ଭାତ ଖାଉଥିଲେ, ଗେହୁର ରୁଟି ଖାଉଥିଲେ, ଏଇ ଏତିକି ହିଁ ଜୀବନ। ସେଥିପାଇଁ ମୁଁ ବି ଭାଇ ଶପଥ ନେଇଛି, ଗେହୁ ରୁଟି ଖାଇବି, ଖଟି ଖାଇ କାଟି ପିନ୍ଧିବି। ଆପଣମାନେ ଭଲ ପାଇବା ଦିଅନ୍ତୁ, ୟୁଟ୍ୟୁବକୁ ଭାଇରାଲ କରନ୍ତୁ ସାଙ୍ଗମାନେ। ଏଇସବୁ ଜିନିଷ ଦେଖନ୍ତୁ ତାଙ୍କ ସ୍ତ୍ରୀ, ଆଉ କେବେ ସ୍ତ୍ରୀର ହାତ ଛାଡ଼ୁନଥିଲେ, ସ୍ତ୍ରୀର ହାତ ଛାଡ଼ିବାନି ଆମେ ବି ଛାଡ଼ିବାନି ଆଉ ସାଙ୍ଗମାନେ। ଆଉ ଚାଲନ୍ତୁ ଆଉ ଆଗରେ କ'ଣଟା ଅଛି ଦେଖିଦେବା। ତାପରେ ପୁଣି ଏୟାରପୋର୍ଟ, ଆଜି ଏୟାରପୋର୍ଟର ଅଲଗା ବ୍ଲଗ୍ ଆସିବ। ଏୟାରପୋର୍ଟରେ କେମିତି କ'ଣ ହେବ।
ମୋବାଇଲ ବ୍ଲଗଟା ଆସିବ ଆଉ।
ହଁ, ନଙ୍ଘା ବ୍ଲଗ୍ ଦେଖନ୍ତୁ, ପୁରା ଆପଣଙ୍କର ହାଇଲାଇଟେଡ୍ ପର୍ସନ୍। ଦେଖନ୍ତୁ ସବୁ ଏଠି ଆସିଛନ୍ତି ଆପଣ foreigners, all foreigners know who is the Mahatma Gandhi, what is the reputation of in India Mahatma Gandhi, out of country also the reputation of Mahatma Gandhi is so much different than other political leaders. ଦେଖ ଏଇଟା ଆସ, ଏଇଟା ଆସ। ଖୋର୍ଦ୍ଧା ଭାଇ, ଇଆଡ଼େ ଆସ। ଏଇଟା କ'ଣ ଲେଖା ହେଇଛି କହିଲ? ଲିଭିଂ is ମାଇ କ'ଣ କି ମେସେଜ।
ମେସେଜ। ଏଟା ମହାତ୍ମା ନିଜ ଲେଖା ହେଇଛି, ନିଜ ଲେଖା ହେଇଛି, ନହେଲେ ଏମିତି ଲେଖିଏ।
ଏମିତି ହ୍ୟାଣ୍ଡ ରାଇଟିଂ ଥିଲା। ଏଇଟା ନିଜେ ମହାତ୍ମା, मेरी जीवन ही मेरा स्वदेश है, संदेश है ना।
ହଁ।
चलिए, ଆର୍କିଟେକ୍ଚର देखिए। Wow, what a beauty! ଭାଇ ମୋତେ ଖୋଜୁଛନ୍ତି ତାଙ୍କ ଫଟୋ ଉଠେଇବା ପାଇଁ। ନିହାତି ମୁଁ ଉଠେଇଦେବି, ଟେନସନ୍ ନିଅନ୍ତୁନି।
ଟେନସନ୍ ନାହିଁ, ଉଠା ଏଠିକି ଆସ, ଗୋଟେ ୱାନ୍ ମିନିଟ୍, ଏଠିକି ଆସ, ଏଠିକି ଆସ।
ହଁ, ଏଇଟା ଦେଖନ୍ତୁ, ଫନେଲ୍ ଅଫ୍ ପ୍ରସେସନ୍, ମାନେ ପ୍ରସେସନ୍ ଯେଉଁ ଆମ ଓଡ଼ିଆରେ କହୁ, ଯେଉଁଟା ମରିଲା ପରେ ଯେଉଁ ତାଙ୍କର ଶରୀର ଯେତେବେଳେ ନେଇଯାଆନ୍ତି, କେମିତି ଲୋକ ଦେଖନ୍ତୁ।
ଏଟା ଇଏଟା आधा घंटा नहीं।
This is Mahatma Gandhi. ମାନେ ରୁମ ଟାଙ୍କୁରି ଉଠୁଛି ସାଙ୍ଗମାନେ।
ତାପରେ ଏଟା ଗାନ୍ଧୀ।
ମାନେ ଦେଖନ୍ତୁ, ତାଙ୍କର ଯେତେବେଳେ ଆତ୍ମା ଫନେଲ୍ ଯେତେବେଳେ ମାନେ ଜଳିଲା, ଏଇଟା ତାଙ୍କ ନିଆଁ। ଏଇଟା going to every evening prayer Delhi without Bapu, ଯେତେବେଳେ ବାପୁ ମଲା ପରେ। ଠିକ୍ ଅଛି, ଉଠେଇବେ। ହଁ, ଇଏ ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ।
ହଁ, दीजिए, ମୁଁ ଉଠାତା। ଦେଖିପାରୁଥିବେ, ତାଙ୍କର ମଲା ଶରୀର ଯାଉଥିଲା ସାମାନ। ଦେଖନ୍ତୁ କେମିତି ଲୋକ ଦେଖନ୍ତୁ, ମାନେ ସିଏ ଏମିତି ବି ଦେଶଟାକୁ ଇଏ କରିଥିଲେ।
ବାବାରେ, ହେଇଗଲା, ହେଇଗଲା Brother, okay. हम सेल्फी लेंगे तो क्या होगा?
କିନ୍ତୁ ସବୁ ଜିନିଷ ଏଇଠି ମାନେ ଲିପିବଦ୍ଧ ଅଛି ତାଙ୍କ ଆଶ୍ରମରେ। ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ, ଯେଉଁଠି ବୁଲାବୁଲି କରିଥିଲେ ସିଏ, ଯାହା ଯାହା ତାଙ୍କ ଲାଇଫ୍ରେ କରିଥିଲେ। ଲାଲକିଲ୍ଲା, ଲାଲକିଲ୍ଲା
दोबारा खींचेंगे। देखो, हमारे
ସବୁ ମ୍ୟୁଜିୟମ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ବ୍ଲଗ୍ଟାକୁ ବହୁତ ସାରା ଦେଖିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ଆଶ୍ରମ ବିଷୟରେ ସବୁ ମିଳିଯିବ। ଏଇଟା ବି ତାଙ୍କର ସବୁ ଲେଖା ହେଇଛି, ମହାତ୍ମା ଗାନ୍ଧୀ, who is the Mahatma Gandhi. Photo ବି ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି ମହାତ୍ମା ଗାନ୍ଧୀଙ୍କର। ମାନେ ଦେଖିଲେ ତ ମହାତ୍ମା ଗାନ୍ଧୀ କିଏ, ମହାତ୍ମା ଗାନ୍ଧୀ କ'ଣ କରିପାରନ୍ତି। ଠିକ୍ ଅଛି ସାଙ୍ଗମାନେ, ଆମେ ତ ବୁଲିକି ଦେଖିଲେ ଆଶ୍ରମକୁ ପୁରା, ଆଉ ବହୁତ ଭଲ ଲାଗିଲା ବି। ଆଶ୍ରମରେ ଯେମିତି କିଛି ଅଛି ବହୁତ ସାରା ଗାନ୍ଧିଜୀଙ୍କର ବହୁତ ଭଲ ଭଲ ଜାଗାକୁ ତାକୁ ମେମୋରାଇଜ୍ କରିକି ରଖାହେଇଛି। ଆଉ ବହୁତ କିଛି ଦେଖିବା ଜିନିଷ ବି ଅଛି ଭିତରେ ବୁଲିବା, ୱିଦାଉଟ୍ ଟିକେଟ୍ ଫ୍ରିରେ ବୁଲିକି ଦେଖିପାରିବେ, କିଛି ନାହିଁ, ନୋ ଚାର୍ଜେସ୍। ଆଉ ସେଇଟାକୁ କ'ଣ ମାନେ ଡେଭଲପମେଣ୍ଟ କରାହେଇଛି ପ୍ରୋଜେକ୍ଟ ମାଧ୍ୟମରେ, ବଢ଼ିଆ ଲାଗୁଛି। ପିସ୍ ପ୍ଲେସ୍, ନିହାତି ଆସିକି ବୁଲିକି ଯାଆନ୍ତୁ। ମୁଁ ବୁଲିଲି, ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।